ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଗରୁ ଆମେ ଏମିତି କହି ଆସିଛି, ଅନେକ ଥର ଏଠି ରେଡ୍ କରିଛୁ। ଏଇଟା ଡାଳୁଆ ଅଞ୍ଚଳରେ ଗୋଟେ ରୁଟିନ୍ ରେଡ୍ ଗଲାବେଳକୁ ସେମାନେ ଘଟେଇଛନ୍ତି। ଆଗକୁ ଆମେ ଅଧିକ ବଳବତ୍ତର ହେଇକି ଆସିବୁ, ଆର୍ମ ଫୋର୍ସେସ୍ ନେଇକି ଆସିବୁ, ଆଉ ଡେଫିନେଟଲି ଯେଉଁମାନେ କରିଛନ୍ତି ଏ ଉପରେ ତାଙ୍କୁ ଏଫଆଇଆର୍ ଦେଇକି ଶୀଘ୍ରାତି ଶୀଘ୍ର ଆମେ ଆରେଷ୍ଟ କରାଇବୁ।
3ରୁ 5 ଜଣ ଭିତରେ ଆସିଥିଲେ ପୁରା। ଆମେ ସେଇଠି ଗାଡ଼ିରେ ବସିଥିଲୁ, ସାର୍ମାନେ ସବୁ ଯାଇଥିଲେ ଭିତରକୁ। ଆସିକିନା ପୁରା ମୁହଁ ଗୋଡ଼େଇକି ସବୁ ଆସିଛନ୍ତି, ଅସ୍ତ୍ର ଧରିକି ଆସିଛନ୍ତି। ତାପରେ ଯେତେବେଳେ ମୋ ଗାଡ଼ିକୁ ଆସିଲା ବେଳକୁ ପୁରା ମୁଁ କାଚ ଟେକିଲା ବେଳକୁ ମୋ ଉପରେ ଆଟାକ୍ କରିଦେଲେ। ଆଟାକ୍ କଲା ବେଳକୁ ସେ ଯଦି ଗ୍ଲାସ୍ଟା ଖୋଲାଥାନ୍ତା, ମୋ ଉପରେ ବି ମାଡ଼ ହେଇଥାନ୍ତା। ତାପରେ କାଚ ଉପରେ ପୁରା ହାଣିଦେଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ତରବରେଇକିନା ପଳେଇଗଲୁ।
ହଠାତ୍ ଆସିକିରି ପହଞ୍ଚିଗଲେ ପାଖରେ ତ ଖଣ୍ଡାରେ ହାଣି ଦେଉଥିଲେ। ଇଏକୁ ହାତ ଦେଖେଇଦେଲେ ତ ତାଙ୍କୁ ଇଏ କଲେ, ତଥାପି ସେ ଗୋଡ଼େଇଲେ, ଗୋଡ଼େଇକି ଇଏ କଲେ, ଆଉ ଥରେ ମାରିଲେ, ଏଠି ବାଜିଲା। କିଛି ଇଏ ନାହିଁ, ଖାଲି ମୁଖା ପିନ୍ଧିଥିଲେ ସବୁ।
ଆଚ୍ଛା, ଆମେ ଇମିଡ଼ିଏଟଲି ବ୍ୟାକ୍ କରି ଆସିଲୁ। ଦେଖିଲୁ ଯେ ୪ଟା ଗାଡ଼ିର ଟୋଟାଲ୍ 16ଟା ଯାକ ଟାୟାର କାଟି ଦେଇଛନ୍ତି। ଯେଉଁ ମାରଣାସ୍ତ୍ର ଧରିକି ଆସିଥିଲେ ତାକୁ କାଟି ଦେଇଛନ୍ତି ଏବଂ କୌଣସି ଗାଡ଼ିର କାଚ ସେମାନେ ରଖିନାହାନ୍ତି, ସବୁ ବାଡ଼େଇଛନ୍ତି। ହଁ, ସେଇମାନଙ୍କ ଲୋକ କିଛି ଏପଟେ ଥିବେ, ତାଙ୍କର ଅଲଗା ଲୋକ ସବୁ ଥିବେ, ଯାହାକି ଏସବୁ ଆଟାକ୍ କରିଛନ୍ତି।
ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ପାଲଟିଛି ପୁରା ଘଟଣା, କାହିଁକିନା ମଦ ମାଫିଆ ଏବେ ଫେରାର ରହିଛନ୍ତି ଏବଂ ପୋଚ ମଧ୍ୟ ସେଠାରେ ଯେଉଁ ରହିଥିଲା ତାକୁ ନଷ୍ଟ କରାଯାଉଛି। କିନ୍ତୁ କାହା ସାହସରେ ଏଭଳି ମଦ ମାଫିଆମାନେ ଆକ୍ରମଣ କରିବାକୁ ମଧ୍ୟ ପଛାଇଲେ ନାହିଁ। 2 ଜଣ ଏଥିରେ ଆହତ ହୋଇଛନ୍ତି, ଏଏସ୍ଆଇ ଏବଂ ଜଣେ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି, ତାଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ମଦ ମାଫିଆ। ଅଧିକ ଆଲୋଚନା କରିବା, ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଦୀପେଶ, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖାଉଥିଲୁ ଯେ ସେଠାରେ ପହଞ୍ଚିବା ପରେ ଅବକାରୀ ବିଭାଗର ଅଧିକାରୀମାନେ ପହଞ୍ଚିବା ପରେ ପୋଚକୁ ନଷ୍ଟ କରିଛନ୍ତି ଏବଂ ମାଫିଆମାନେ ବିଶେଷ ଭାବରେ ଯେଉଁଭଳି ଭାବରେ ସକ୍ରିୟ ରହିଛନ୍ତି ସେମାନଙ୍କର ଏ ଗତିବିଧି ଉପରେ ମଧ୍ୟ ନଜର ରଖିଥିଲା ବିଭାଗ ଏବଂ ତୁରନ୍ତ ସେଠାରେ ରେଡ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି, ସ୍ଥିତି କ'ଣ ରହିଛି, କିଭଳି ତଦନ୍ତ କରାଯାଉଛି?
ନା, ଦେଖନ୍ତୁ, ତଦନ୍ତ ଆରମ୍ଭ ହୋଇସାରିଛି। ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ଖୁଣ୍ଟୁଣିକୁ ଏକ ଏଫଆଇଆର୍ ଦିଆଯିବ, ଖୁଣ୍ଟୁଣି ଥାନାକୁ ଗୋଟେ ଏଫଆଇଆର୍ ଦିଆଯିବ, ପୁରା ଘଟଣାକୁ ନେଇ ଗୋଟେ ଏଫଆଇଆର୍ ଦିଆଯିବ। ଏ ନେଇକରି ବରିଷ୍ଠ ଅଧିକାରୀମାନେ ଅବକାରୀର ସେ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଏପଟେ ତଦନ୍ତ ଆରମ୍ଭ ହୋଇସାରିଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଏମାନେ ଏଠି ଆସି ପହଞ୍ଚିବାର ଖବର କିଏ କିପରି ଭାବରେ ଦେଲା, ଏ ନେଇକି ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଏବଂ ଖୁଣ୍ଟୁଣି ପୋଲିସ ମଧ୍ୟ ତା ଆଡ଼ୁ ଏକ ଲିଷ୍ଟ ବର୍ତ୍ତମାନ ପ୍ରିପେୟାର କରିବା ପାଇଁ ଯାଉଛି, ଗୋଟେ ତାଲିକା ପ୍ରିପେୟାର କରିବା ପାଇଁ ଯାଉଛି। ଏ ଏରିଆରେ ଯେଉଁମାନେ ଇଏ ଦେଶୀ ମଦ କାରବାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଗୋଟେ ଲିଷ୍ଟ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଏବଂ ଗୋଟେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ବର୍ତ୍ତମାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ କେଉଁଠି ନା କେଉଁଠି ଇଏ ଏରିଆରେ, ଏ ଆଠଗଡ଼ ଉପକଣ୍ଠ ଏରିଆ ଗୁଡ଼ିକରେ ଘରେ ଘରେ ଆମେ କହିପାରିବା ଇଏ ଗୋଟେ କୁଟୀର ଶିଳ୍ପରେ ପରିଣତ ହେଇଛି। ଲୋକମାନେ ବେଆଇନ ଭାବରେ ଦେଶୀ ମଦ ରାନ୍ଧୁଛନ୍ତି, ଏହାକୁ ବିକ୍ରି କରୁଛନ୍ତି, ଏଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ବିପଜ୍ଜନକ। କାରଣ ଯେଉଁପରି ଭାବରେ ଏମାନେ ଏହାକୁ ତିଆରି କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ତିଆରି କରାଯାଉଛି। କେଉଁଠି ନା କେଉଁଠି ଅବକାରୀ ବିଭାଗ ତା ସହିତ ପୋଲିସ ରୀତିମତ ଭାବରେ ବିଭିନ୍ନ ସ୍ଥାନରେ ଯେଉଁ ଚଢ଼ଉ କରୁଛି, ତାଙ୍କର ଇଏ ବ୍ୟବସାୟ ପ୍ରଭାବିତ ହେଉଛି, ତାଙ୍କର ଇଏ ଭାଟି ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଉଛି। ଆପଣ ଜାଣିଥିବେ ଅନେକ ସମୟରେ ଭାଟି ଭାଙ୍ଗି ଦିଆଯାଏ। ଆମେ ମଧ୍ୟ ଯେଉଁ ଜାଗାରେ ବର୍ତ୍ତମାନ ଆସି ପହଞ୍ଚୁଛୁ, ଯେଉଁ ଜାଗାରେ ଏ ଖବର ବା ଏ ଘଟଣା ଘଟିଛି, ଖଣ୍ଡୁଆଳି ଜଙ୍ଗଲ, ଇଏ ଆପଣଙ୍କୁ ମୁଁ ଅନୁରୋଧ କରିବି ତିରୁପତିଙ୍କୁ ଆପଣଙ୍କୁ ଦେଖେଇବି ଏ ଘଞ୍ଚ ଜଙ୍ଗଲ, ଏ ନିଘଞ୍ଚ ଜଙ୍ଗଲ। ଆପଣ ଯେଉଁଠିକି ଚାହିଁବେ ସେଇଠିକି ବିରାଟ ବିରାଟ ଗଛ। ଆପଣ ଯଦି ଏଇଠାରୁ ଗୋଟିଏ ପାଦ ଆଗକୁ ଆଗେଇବେ ତାହେଲେ ଆପଣ ଆଉ ଦେଖାଯିବେ ନାହିଁ, ଅର୍ଥାତ୍ ଭିତରେ କିଏ କ'ଣ କରୁଛି ତାହା ମଧ୍ୟ ଜାଣିବା ସମ୍ପୂର୍ଣ୍ଣ ଅସମ୍ଭବ। ଏହିପରି ଗୋଟେ ସୁରକ୍ଷିତ ସ୍ଥାନରେ ଇଏ ଚୋରା ମଦ କାରବାର, ଏ ଦେଶୀ ମଦ କାରବାର ଏଠି ଚାଲିଛି ଏବଂ ଏଠି ଦୀର୍ଘ ବର୍ଷ ଧରିକିରି କିଛି ବ୍ୟକ୍ତି ଏଠି ଇଏ ବ୍ୟବସାୟ କରୁଛନ୍ତି। ଏଠାରୁ ସିଧାସଳଖ ବିଭିନ୍ନ ଜାଗାକୁ ଚୋରା ଦେଶୀ ମଦ ସପ୍ଲାଇ କରାଯାଉଛି। ତେଣୁ ଇଏ ସୋର୍ସ ପାଇବା ପରେ, ଏ ଖବର ପାଇବା ପରେ ଆଜି ଅବକାରୀ ବିଭାଗ ପକ୍ଷରୁ ଗୋଟେ ବଡ଼ ଟିମ୍ ଏଠିକି ଆସିଥିଲା ରେଡ୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ଟିମ୍ ପାଖାପାଖି ଜଙ୍ଗଲର ଇଏ ରାସ୍ତାରୁ, ଇଏ ଖଣ୍ଡୁଆଳି ଜଙ୍ଗଲ ଯେଉଁ ଜାଗାରେ ଛିଡ଼ା ହେଇଛି ସେ ରାସ୍ତାରୁ 7 କିଲୋମିଟର ଭିତରେ ଥିବା ଏକ ଭାଟିକୁ ନଷ୍ଟ କରିବା ପାଇଁ ଯାଇଛନ୍ତି, ସେହି ସମୟରେ ଅପର ପକ୍ଷରୁ ସୋର୍ସରୁ ଖବର ପାଇ, ଖବରୀମାନଙ୍କ ଠାରୁ ଖବର ପାଇ, ଖବର ନେଇକରି ଯେଉଁମାନେ କିଙ୍ଗପିନ୍, ଯେଉଁମାନେ ଇଏ କାରବାରରେ ଲିପ୍ତ ଅଛନ୍ତି, କାରଣ ଅନେକ ସାଧାରଣ ଲୋକମାନଙ୍କୁ, ଗାଁ ଗହଳି ଲୋକମାନଙ୍କୁ, ଏ ଏରିଆର ଲୋକମାନଙ୍କୁ ଇଏ ମଦ ତିଆରିରେ ପ୍ରସ୍ତୁତିରେ ବ୍ୟବହାର କରାଯାଉଛି। କିନ୍ତୁ ପ୍ରଚ୍ଛଦ ପଟରେ ଯେଉଁମାନେ ଏହାର ବ୍ୟବସାୟୀ ସେମାନେ ଅତି ସୁରକ୍ଷିତ ସ୍ଥାନରେ ବସିକରି ଏ ପୁରା କାରବାରକୁ ସେମାନେ ସଞ୍ଚାଳନ କରୁଛନ୍ତି।
ଏବଂ ଯେତେବେଳେ ସେମାନେ ଜାଣିଛନ୍ତି ଯେ ଇଏ ପୋଲିସ ଟିମ୍ ଆସିଛନ୍ତି, ଅବକାରୀ ବିଭାଗର ପୋଲିସ ଆସିଛନ୍ତି ରେଡ୍ କରିବା ପାଇଁ, ସେମାନେ ଲୋକଙ୍କୁ ପଠେଇଛନ୍ତି, ଯେଉଁ ଦୁର୍ବୃତ୍ତମାନଙ୍କୁ ପଠେଇଛନ୍ତି, ମଦ ମାଫିଆମାନଙ୍କୁ ପଠେଇଛନ୍ତି, ପାଖାପାଖି 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଇଏ ଘଟଣାକୁ ସେମାନେ ଭିଆଇଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଇଏ କେଉଁପରି ଭାବରେ ମାଓ ଅଞ୍ଚଳରେ ଆମେ ଏଇଭଳି ଚିତ୍ର ଦେଖିବାକୁ ପାଉ, ଉପାନ୍ତ ଅଞ୍ଚଳରେ ଚିତ୍ର ଦେଖିବାକୁ ପାଉ, ଯେତେବେଳେ ନୃଶଂସ କାଣ୍ଡ ଘଟାନ୍ତି ମାଓବାଦୀମାନେ। ଏବେ ତ ମାଓ ସପ୍ତାହ ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ଯେଉଁ ମଦ ମାଫିଆ ମାନେ ଏଭଳି ଆକ୍ରମଣ କରିଛନ୍ତି ଅବକାରୀ ବିଭାଗର କର୍ମଚାରୀଙ୍କୁ ଏବଂ ଆହତ ମଧ୍ୟ ସେମାନେ ହୋଇଛନ୍ତି, ଗାଡ଼ି ଭଙ୍ଗାରୁଜା କରିଛନ୍ତି।
ଏଇଭଳି
ତେବେ ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଅବକାରୀ ବିଭାଗର ଅଧିକାରୀ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ମଧ୍ୟ ଯେଉଁ ପୋଚ ସବୁ ରହିଥିଲା ତାକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଆମ ସହିତ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।